2-3 କିଲୋମିଟର ଭିତରେ ଗୋଟେ ରିସର୍ଟଟା ଅଛି ନିରୁପମା ବୋଲି। କମ୍ ପଇସାରେ ପୁରା ଜାଗା ଉପରେ କରିଛି, ବଢ଼ିଆ ଜାଗା ଉପରେ। 1100 1200 ଟଙ୍କା, 1140 ଟଙ୍କା, 50 ଟଙ୍କା ଗଭର୍ଣ୍ଣମେଣ୍ଟ।
ହ୍ୟାଲୋ ଫ୍ରେଣ୍ଡସ୍, ଛୁଟି ଦିନ ମାନେ ଗୋଟେ ତ ଯେଉଁଠି ହେଲେ ବୁଲିବା ପାଇଁ ଯିବାକୁ ଭାରି ଇଚ୍ଛା ସମସ୍ତଙ୍କର। ଆଉ ଆମେ ଆଜି ବାହାରି ଯାଇଛୁ, ଆମେ ଆଉ ଆମର ଆଉ ଜଣେ ଆମ ସାଇଡ଼୍ରେ ଜଣେ ଆଉ ଜଣେ ମ୍ୟାଡ଼ାମ୍, ତାଙ୍କ ହଜବେଣ୍ଡ, ତାଙ୍କ ଝିଅ, ସମସ୍ତେ ସାଙ୍ଗରେ ମିଶିକି ଆମେ ଯାଉଛୁ। କେଉଁଠି ଯାଉଛୁ ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିନେଇଥିବେ, ଆଉ ମୋତେ କହିବା ପାଇଁ ବି ପଡ଼ିବନି। ତ ଚାଲନ୍ତୁ, ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ବହୁତ ମଜା କରିବା, ବହୁତ ମସ୍ତି କରିବା। ଆପଣମାନେ ବି ମୋ ସହିତ ମସ୍ତି କରିବେ, ମଜା କରିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ।
Hello friends, hello friends, Durga Devi ଯାଉଛି।
ଘରୁ ବାହାରି ପଡ଼ି ଆଗେ ଗୋଟେ ଫଟୋଟେ ଆଗେ ହେଇଗଲା, ତାପରେ ଯାଇକି ଆଗକୁ ଯିବା। ଚାଲନ୍ତୁ। ସତରେ କିନ୍ତୁ ମୟୂରଭଞ୍ଜ ରାସ୍ତା ମାନେ ବହୁତ ବଢ଼ିଆ ହେଇଥାଏ। ଆଉ NH ସାଇଡ଼୍ରେ ଯେଉଁ ଗଛ ଗୁଡ଼ା ଲାଗିଥାଏ, ସେଇଟା ଭାରି ବଢ଼ିଆ ସୁନ୍ଦର ଲାଗେ। ଏସବୁକୁ ଆମେ ପୁରା ଏନ୍ଜୟ କରି କରି ପୁରା ଚାଲିଛୁ। ମଜା ମସ୍ତି ପୁରା ଜୋରଦାର ଉପରେ ଚାଲିଛି ଆମମାନଙ୍କର। ଆପଣମାନେ ଦେଖନ୍ତୁ, ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଆମେ ବହୁତ ସାରା ମସ୍ତି କରିବା, ବହୁତ ଏନ୍ଜୟ କରିବା। ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନଙ୍କୁ ବି ମାନେ କ'ଣ କହିବି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ବି କରିବି କି ଯେ ଆପଣମାନେ ଥରେ ଯାଆନ୍ତୁ ସେଇ ଜାଗାକୁ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ, ଆଗକୁ ଦେଖନ୍ତୁ।
3 କିଲୋମିଟର।
କିସଟା?
ସେଠି ଲେଖା ହେଇଛି।
ସେଇଠି ଓହ୍ଲେଇକି ପିଇବ। ସେଇଟା ଓହ୍ଲେଇକି ଚଷମାଟା ପିନ୍ଧିକି କରି ପିଇବ।
ମାଲ ବହୁତ ପାଣି ବି, ଏତେ ପାଣି ନଥିଲା ତ ଆମେ ଆସିଲା ଆଜ୍ଞା। ୱାନ୍ ପ୍ଲସ୍ଟା ପାଖାପାଖି 30-35 ହଜାର ଉପରେ ଆଣି।
ନା, 25,000 ନେଇଥିଲା ୱାନ୍ ପ୍ଲସ୍ ନର୍ଡ, ଜବରଦସ୍ତ। ସେଇଟାର ଡିସପ୍ଲେ ପକେଇ ଆଣି ଏ ଭିଡ଼ିଓ କରିବା।
ହଁ।
ବର୍ଷା ଦିନ ନା, ବର୍ଷା।
ଏଇଠି ବର୍ଷା ହଉଛି।
ବାରିପଦାରେ ଟିକେ ବେଶୀ ବର୍ଷା ନା।
ଅଧିକା ବର୍ଷା।
ମୟୂରଭଞ୍ଜରେ ଟିକେ ବର୍ଷା ବେଶୀ।
ରିସୋର୍ଟ ଏ ଡାହାଣକୁ, ଏଇଠୁ ଡାହାଣକୁ ନେଇ ଚାଲ, ଗାଡ଼ି ନେଇ ଚାଲ, ଡାହାଣକୁ ନେଇ ଚାଲ। ହଁ।
ସେଠି ବୁଲିବ ନା କି ଅଛି ନା ବୁଲି ଟିକେ ଦେଖ ନା, ବାଁକୁ ଟିକେ ଦେଖ।
ଏକ୍ସପ୍ରେସ୍।
ସେ ଗାଡ଼ି ଲାଇନ୍ କରି ଠିଆ ହେଇଥିଲା, ସେଠି ବୁଲେଇବ କେମିତି ଗାଡ଼ି?
ଅଛି ଅଛି, ଚାଲ ମାନେ ଆଇବ ପଶିବ ମେଳା ପଡୁଛି।
ସେଇ କଣ ଗାଡ଼ି ରଖିକି।
ଟୋପି ପରା ଜଗୁଆଳି ନଉଛନ୍ତି।
ନା ନା, ମୁଁ ବହିପାରିବି ନା, ତ ତମେ ଗାଡ଼ି ରଖିଯାଅ ନା।
ମ୍ୟାଡ଼ାମ୍ ଏଠି ଆମର ପଜ୍ ଦେଇକି ଫଟୋ ଉଠାଉଛନ୍ତି। ଆଉ ବାକି ପାଣି ପାଖକୁ ଗଲାବେଳକୁ ତାର ସବୁ ପୁରା ସରବତ ପୁରା କାନ୍ଦି କାନ୍ଦି ବେଦମ। ବସେଇ ନଉଛୁ ନା କିସନ?
ସବୁବେଳେ ଏଇ ଯୋଉ ରଖା ହଉଛି ପରା, ସେଇ ନାଗି ଏପଟ ସେପଟ ଦେଇକି ଅଧିକା ଯାଉଛି। ଏପଟେ ପାଣି ଏତେ ବାହାରେ। ଯଦି ସେଠି ପାଣି ନଥିବ ଡ୍ୟାମ୍ର, ଏଟାକୁ କମ୍ ଛଡ଼ାଯାଏ, ସେଇପଟେ ପାଣି ଯାଏ। ମାନେ ଲୋକ ଆସୁଛନ୍ତି ବୋଲି ସବୁବେଳେ ସେଇ ମାପରେ ରଖାଯାଉଛି।
ଦେଖନ୍ତୁ ଖାଲି ଆପଣମାନେ ତା ମୁହଁଟାକୁ କେରକ। ଆଉ ସିଏ ରହିଲା ଉପରେ, ତାକୁ ଆମେ ନେଇକି ଗଲୁନି ଭିତରକୁ। ଯାହା କୁହନ୍ତୁ ପଛେ, ସ୍ୱାମୀଙ୍କର ପୋଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ ସିଏ କେତେ ଏନ୍ଜୟ କରୁଛନ୍ତି ଆଉ କେତେ ମାନେ ଖୁସି ଅଛନ୍ତି, କେତେ ମଜା ମସ୍ତି, ଢେର ସାରା ମଜାମସ୍ତି ହେଲା। ଆଉ ଯିଏ ଆମ ସାଇଡ଼୍ ମ୍ୟାଡ଼ାମ୍ ଯାଇଥିଲେ, ତାଙ୍କ ଦେହ ଭଲ ନଥିଲା, ସେଥିପାଇଁ ସିଏ ଝିଅକୁ ଧରିକି ଜଗିଲେ ଉପରେ ଆଉ ଆମେ ସମସ୍ତେ ଗଲୁ। ଝିଅ ପୁରା ରାଗିକି, ଆମେ ଯେତେବେଳେ ଉପରକୁ ଆସିଲେ, ଝିଅ ପୁରା ରାଗିକି ମାନେ ପୁରା କ'ଣ କହିବି। ତାପରେ ଆମେ ବାଟରେ ରେଷ୍ଟୁରାଣ୍ଟରେ ଖାଇଦେଇକି ପଳେଇ ଆସିଥିଲୁ ଆଉ ଘରେ ଆସିକି ଟିକେ ରେଷ୍ଟ ନେଲୁ। ତାପରେ ସନ୍ଧ୍ୟାବେଳକୁ ଆମର ଦେଶୀ କୁକୁଡ଼ା ପୁରା ଚିକେନ୍ ଝୋଳ ପୁରା ହେଲା ଦେଇକି ସମସ୍ତେ ମିଶିକି ଆମେ ଏନ୍ଜୟ କଲୁ, ଦେଶୀ ଚିକେନ୍ର ମଜା ନେଲୁ। ସୋ ଆଜିକାର ଭିଡ଼ିଓଟାକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସେଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣମାନେ ବି ଯାଆନ୍ତୁ, ବୁଲିକି ଆସନ୍ତୁ। ମୟୂରଭଞ୍ଜର ଗୋଟେ ବଢ଼ିଆ ସୁନ୍ଦର ଜାଗା ଆଉ ବର୍ଷା ଦିନିଆ ସ୍ପେଶାଲି ବହୁତ ବଢ଼ିଆ ଲାଗୁଛି।